ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର 14 ଅଧ୍ୟାୟ ଶକ୍ତି ଓ ଜ୍ଞାନ। ଏହା ହେଲା ଗଦ୍ୟ ବିଭାଗର, ତେଣୁ ଏହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଆମେ ବର୍ତ୍ତମାନ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ବିଷୟରେ ଥିବା କିଛି ଶବ୍ଦ ତାର ଅର୍ଥ ଦେଖିନେବା। ଯେପରି ଦେଲା ମେନକା। ମେନକାର ଅର୍ଥ କ'ଣ? ତ ମେନକାର ଅର୍ଥ ହେଲା ଅପ୍ସରା। ମହର୍ଷି ବିଶ୍ୱାମିତ୍ରଙ୍କର ତପଭଙ୍ଗ ଉଦ୍ଦେଶ୍ୟରେ ଇନ୍ଦ୍ର ତାଙ୍କୁ ପ୍ରେରଣ କରିଥିଲେ। ଏହାଙ୍କ ଗର୍ଭରୁ ବିଶ୍ୱାମିତ୍ରଙ୍କର ଔରସରେ ଶକୁନ୍ତଳା ଜନ୍ମଲାଭ କରିଥିଲେ। ତ୍ରିଶଙ୍କୁ ସୂର୍ଯ୍ୟବଂଶୀୟ ରାଜା ସଶରୀରରେ ସ୍ୱର୍ଗଲାଭ ନିମନ୍ତେ କୁଳଗୁରୁ ବଶିଷ୍ଠଙ୍କୁ ଉପାୟ ସୃଷ୍ଟି ପାଇଁ ଅନୁରୋଧ କରିଥିଲେ। ବଶିଷ୍ଠ ତାଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କ ପୁତ୍ରମାନେ ଏ କ୍ଷେତ୍ରରେ ସାହାଯ୍ୟ ପାଇଁ କହିଥିଲେ। ତ ସେମାନେ ରାଜି ନ ହେବାରୁ କ୍ରୋଧରେ ଗୁରୁକୁଳ ତ୍ୟାଗ କରିବାରୁ ଧମକ ଦେବାରୁ ବଶିଷ୍ଠଙ୍କ ପୁତ୍ରମାନେ ଶାପ୍ୟରେ ସେ ଚଣ୍ଡାଳରେ ପରିଣତ ହୋଇଥିଲେ। ତ ତାଙ୍କ ଚଣ୍ଡାଳ ରୂପ ଦେଖି ମନ୍ତ୍ରୀମାନେ ତ୍ୟାଗ କରିବାରୁ ସେ ବିଶ୍ୱାମିତ୍ରଙ୍କର ଶରଣାପନ୍ନ ହେଲେ। ବିଶ୍ୱାମିତ୍ର ତାଙ୍କୁ ସ୍ୱଦେହରେ ସ୍ୱର୍ଗକୁ ପଠାଇବାକୁ ଯଜ୍ଞ ଆରମ୍ଭ କଲେ। କୌଣସି ଦେବତାଙ୍କ ଯଜ୍ଞକୁ ଆଗମନ ନ ହେବାରୁ ବିଶ୍ୱାମିତ୍ର କ୍ରୁଦ୍ଧ ହୋଇ ନିଜ ତପସ୍ୟା ବଳରେ ତ୍ରିଶଙ୍କୁଙ୍କୁ ସ୍ୱର୍ଗକୁ ପ୍ରେରଣା କରିବାର ପ୍ରୟାସ କଲେ। ରାଜା ଧୀରେ ଧୀରେ ସ୍ୱର୍ଗ ଦିଗକୁ ଗମନ କରିବାକୁ ଲାଗିଲେ। ଦେବରାଜ ଇନ୍ଦ୍ର ତାଙ୍କୁ ସ୍ୱର୍ଗରେ ସ୍ଥାନ ଦେବାକୁ କୁଣ୍ଠିତ ହୋଇ ନିଷେଧାଜ୍ଞା ପ୍ରଚାର କଲେ। ବିଶ୍ୱାମିତ୍ର ଏଥିରେ କ୍ରୁଦ୍ଧ ହୋଇ ଦ୍ୱିତୀୟ ସ୍ୱର୍ଗ ଓ ମର୍ତ୍ତ୍ୟ ସୃଷ୍ଟି କଲେ। ଦକ୍ଷିଣ ଦିଗରେ ସପ୍ତର୍ଷିମଣ୍ଡଳ ଓ ନକ୍ଷତ୍ରଗଣ ସୃଷ୍ଟି ହେଲେ। ଦେବତାମାନେ ଭୟରେ ବିଶ୍ୱାମିତ୍ରଙ୍କର ଶରଣାପନ୍ନ ହେବାରୁ ସେ କହିଲେ, ତ୍ରିଶଙ୍କୁ ଆଉ ଅଧପତିତ ହେବ ନାହିଁ। ଦେବତାମାନେ ଏଥିରେ ସ୍ୱୀକୃତି ହେଲେ ଓ ସେହିଦିନଠାରୁ ତ୍ରିଶଙ୍କୁ ଅଧୋବଦନ ହୋଇ ବିଶ୍ୱାମିତ୍ର ସୃଷ୍ଟ ଧ୍ରୁବ ଅମର ନକ୍ଷତ୍ର ପରିବେଷ୍ଟିତ ପୂର୍ବକ ଅନ୍ତରୀକ୍ଷରେ ବିରାଜମାନ ହେଲେ। ସେଥିପାଇଁ ତ୍ରିଶଙ୍କୁ ଅଧା ସ୍ୱର୍ଗରେ ଝୁଲୁଛନ୍ତି ବୋଲି କୁହାଯାଏ। କାମଧେନୁ। ସମୁଦ୍ର ମନ୍ଥନରୁ ଜାତ ଗାଈ ହେଉଛନ୍ତି କାମଧେନୁ। ପୌରାଣିକ ବିଶ୍ୱାସ ଅନୁଯାୟୀ ସେ ସମସ୍ତ ପ୍ରକାର ପ୍ରାର୍ଥନା ପୂରଣ କରିପାରନ୍ତି। ଏହି ଗାଈ ବଶିଷ୍ଠଙ୍କ ନିକଟରେ ଥିଲେ। ସେ ନିଜ ଅଦ୍ଭୁତ କ୍ଷମତା ବଳରେ ଅସଂଖ୍ୟ ସୈନ୍ୟ ସୃଷ୍ଟି କରି କୀର୍ତ୍ତିବୀଜର ଆକ୍ରମଣକୁ ବ୍ୟର୍ଥ କରିଥିଲେ। ପୁନଶ୍ଚ ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ବାବଦରେ ସେ ବହୁ ଯୋଦ୍ଧା ଜାତ କରିଥିବା ବିଷୟ ପୁରାଣରେ ବର୍ଣ୍ଣିତ ହୋଇଛି। ଲାବୋରେଟୋରୀ ପରୀକ୍ଷାଗାର। ସନ୍ଦେହ ହେଲା ଦ୍ୱିଧା। ସରସୀ ହେଲା ପୁଷ୍କରିଣୀ। ଉହୁଙ୍କିବା ଅର୍ଥ ଉଙ୍କି ମାରିବା। କ୍ରୂର ଅହି ହେଲା ନିଷ୍ଠୁର ସାପ। ହିମାଳୟ ନନ୍ଦିନୀ ହିମାଳୟ ଝିଅ। ହେୟଜ୍ଞାନ ବେଖାତିର। ବରୁଣ ଜଳର ଦେବତା। ବିଦ୍ରୂପ ହେଲା ଥଟ୍ଟା। ଛତ୍ର ତଳେ ଛତା ତଳେ। ମଣ୍ଡୁକ ହେଲା ବେଙ୍ଗ। ବିଶ୍ୱାମିତ୍ର ଋଷି ବିଶେଷ। ତାଣ୍ଡବଲୀଳା ଧ୍ୱଂସଲୀଳା। ପୀଠସ୍ଥଳୀ କେନ୍ଦ୍ରସ୍ଥଳୀ। ପ୍ରଶ୍ରୟ ସମର୍ଥନ କରିବା। ପରିହାସ ଥଟ୍ଟା। ଭିଆଣ ହେଲା ସର୍ଜନ। ଦୁର୍ବଳ ହେଲା ବଳହୀନ। ଛତ୍ର ଅର୍ଥାତ୍ ଛତା ବା ଆଚ୍ଛାଦନ। କେଶୁର ଅର୍ଥ କେଉଟ ମୁଠା। ପ୍ରତୀକ ଚିହ୍ନ ବା ସଂକେତ। ହୁଡ଼ା ପୋଖରୀ ବା ବିଲ ଚାରିପାଖରେ ଦିଆଯାଇଥିବା ମାଟିର ବନ୍ଧ। ଗରିମା ଅର୍ଥ ମହିମା। ନ୍ୟାୟୋଚିତ ହେଲା ନ୍ୟାୟଯୋଗ୍ୟ। ଛତୁରୀ ଅର୍ଥ ବାଉଁଶ ପାତିଆ ବା ତାଳପତ୍ରରେ ନିର୍ମିତ ଏକ ପ୍ରକାର ଛତା, ଯାହା ଖରା ଓ ବର୍ଷାରେ ବ୍ୟବହୃତ ହୋଇଥାଏ। ଦଣ୍ଡ ଅର୍ଥ ବାଡ଼ି ବା ଯଷ୍ଟି। ଅହି ଅର୍ଥ ସାପ। ଦ୍ୱାହି ଅର୍ଥ ରାଣ ବା ଶପଥ। ଆତ୍ମଗରିମା ଅର୍ଥ ଆତ୍ମପ୍ରଶଂସା। ଭରସୀ ଅର୍ଥ ସାହସ। ମୁହ୍ୟମାନ ମୋହଗ୍ରସ୍ତ ଅତିଶୟ କାତର। ପାଶବିକ ହେଲା ନିଷ୍ଠୁର ପଶୁତୁଲ୍ୟ। ଆବହମାନ ପୂର୍ବରୁ ଗଡ଼ି ଆସୁଥିବା କ୍ରମାଗତ। ଭିଆଣ ବିଧାନ ସର୍ଜନା ବା ସଂଗଠନ। ପଟାନ୍ତର ତୁଳନା ବା ଉପାୟ। ଧ୍ୟେୟ ଅର୍ଥ ସ୍ମରଣୀୟ ବା ଆଲୋଚନୀୟ। ଅଦ୍ଭୁତପୂର୍ବ ଯାହା ପୂର୍ବେ ଘଟିନାହିଁ। ଗରିୟାନ ଶ୍ରେଷ୍ଠ ବା ଗୁରୁତର। ଶ୍ରାନ୍ତ ଶ୍ରମଯୁକ୍ତ ପରିଶ୍ରମ ଯୋଗୁଁ ହାଲିଆ ହୋଇପଡ଼ିବା। ବର୍ତ୍ତମାନ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେପରି 1 ନମ୍ବର ପ୍ରଶ୍ନ ଦେଲା, ଯେପରି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ଜ୍ଞାନୀ ଶବ୍ଦ ଗଠିତ ହୋଇଥାଏ, ସେହିପରି ଇନ୍ ପ୍ରତ୍ୟୟ ବ୍ୟବହାର କରି ଆଉ 4 ଗୋଟି ଶବ୍ଦ ଗଢ଼। ଧନୀ ସହିତ ଇନ୍ ହେଲେ ଧନୀ, ଗୁଣ ସହିତ ଇନ୍ ହେଲେ ଗୁଣୀ, ଦୋଷ ସହିତ ଇନ୍ ହେଲେ ଦୋଷୀ, ରୋଗ ସହିତ ଇନ୍ ହେଲେ ରୋଗୀ। 2 ନମ୍ବର ହେଲା ଯେପରି ନ ଉଚିତ ଅର୍ଥ ଅନୁଚିତ, ସେହିପରି ଆଉ ଚାରି ଗୋଟି ଉଦାହରଣ ଦିଅ। ନ ଉଚ୍ଚ ହେଲା ଅନୁଚ୍ଚ, ନ ଆଗତ ଅନାଗତ, ନ ଉନ୍ନତ ଅନୁନ୍ନତ, ନ ଉର୍ବର ଅନୁର୍ବର, ନ ଉପସ୍ଥିତ ଅନୁପସ୍ଥିତ। 3 ନମ୍ବର ପ୍ରଶ୍ନ ହେଲା, ଦୁଇଟି କରି ପ୍ରତିଶବ୍ଦ ଲେଖ। ଆକାଶ ହେଲା ଗଗନ ଆଉ ଅମ୍ବର। ରାଜା ହେଲା ଭୂପତି ଆଉ ନୃପତି। ଶଶୀ ହେଲା ଶଶାଙ୍କ ବା ଇନ୍ଦୁ। ଅହି ଅର୍ଥ ଫଣି ବା ବିଷଧର। ମଣ୍ଡୁକ ହେଲା ଭେକ ଦୁର୍ଦର। 4 ନମ୍ବର ପ୍ରଶ୍ନ ହେଲା, ସନ୍ଧି ବିଚ୍ଛେଦ କର। ନ୍ୟାୟୋଚିତ, ନ୍ୟାୟଯୁକ୍ତ ଉଚିତ। ପ୍ରତ୍ୟେକ, ପ୍ରତିଯୁକ୍ତ ଏକ। ଧନୁର୍ବିଦ୍ୟା, ଧନୁଯୁକ୍ତ ବିଦ୍ୟା। ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି। 5 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ବିଶେଷ୍ୟ ଶବ୍ଦ ଗୁଡ଼ିକର ବିଶେଷଣ ରୂପ ଲେଖ। ବିଶେଷ୍ୟ ହେଲା କାଳ, ତାର ବିଶେଷଣ ହେଲା କାଳୀନ। ବିଶେଷ୍ୟ ହେଲା ଅପମାନ, ବିଶେଷଣ ହେବ ଅପମାନିତ। ବିଶେଷ୍ୟ ହେଲା ଶିକ୍ଷା, ବିଶେଷଣ ହେବ ଶିକ୍ଷାର ଶିକ୍ଷିତ। ସେହିପରି ବିଶେଷ୍ୟ ହେଲା ଦୁର୍ବଳତାର ବିଶେଷଣ ହେବ ଦୁର୍ବଳ। ଦୁଃଖ ହେଲା ବିଶେଷ୍ୟ, ତାର ବିଶେଷଣ ହେବ ଦୁଃଖିତ। 6 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ହେଲା, ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ଡ୍ୟାସ୍ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେ ନାହିଁ, ବିକଳ ହେବ। ଖ ନମ୍ବର ପ୍ରଶ୍ନ ହେଲା, ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ଡ୍ୟାସ୍ ମଧ୍ୟ ପାଇନି, ବିଚାର ମଧ୍ୟ ପାଇନି। କହିଲା, ଆବାହମାନ କାଳରୁ ମଣିଷ ଡ୍ୟାସ୍କୁ ସମ୍ମାନ ଦେଇ ଆସିଛି, ଶକ୍ତିକୁ। ଘରେ ହେଲା, ଗାନ୍ଧିଜୀ ମଧ୍ୟ ଏପରି ଡ୍ୟାସ୍ ଶିକ୍ଷା ଦେଇ ଯାଇଛନ୍ତି, ଆଦର୍ଶ। 7 ନମ୍ବର ପ୍ରଶ୍ନ ହେଲା, ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଲେଖ। କରେ ହେଲା, ମେଘ ବର୍ଷିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜନ୍ତି? ଛତ୍ର ତଳେ। ଖରେ ହେଲା, ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଶକ୍ତିକୁ। ଗରେ ହେଲା, କ'ଣ ଆମର ଧ୍ୟେୟ ହେବା ଉଚିତ? ଶକ୍ତିର ଆରୋହଣ ଓ ସଞ୍ଚୟ। ଘରେ ହେଲା, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ବ୍ରହ୍ମର୍ଷି। ତାପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 8 ନମ୍ବର ପ୍ରଶ୍ନ ହେଲା, ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ବେଳ ଅବେଳର ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କର କାଳ ହୋଇଥାନ୍ତି। 9 ନମ୍ବର ପ୍ରଶ୍ନ ହେଲା, ଭଲ କରି ପାଦ ପକାଇବା ଜାଣୁ ନଥିବା ଛୁଆଟିଏ କିପରି ବେଙ୍ଗକୁ କଷ୍ଟ ଦେଇଥାଏ? ଭଲ କରି ପାଦ ପକାଇ ଜାଣୁ ନଥିବା ଛୁଆଟିଏ ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରି କଷ୍ଟ ଦେଇଥାଏ। 10 ନମ୍ବର ପ୍ରଶ୍ନ ହେଲା, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ବର୍ଷା ସମୟରେ ବେଙ୍ଗଟି ତା'ର ପିଲାମାନଙ୍କର ଆଶ୍ରୟ ସମ୍ବନ୍ଧରେ ଜାଣିବା ପାଇଁ କିମ୍ବା ପାଖ ଗ୍ରାମର ବର୍ଷା ସମ୍ପର୍କରେ କିମ୍ବା ଅଝଟ ହୋଇ ଡେଇଁ ବୁଲୁଥିବା ଛୁଆମାନଙ୍କୁ ଝରିପୋକ ଖୁଆଇ ଦେଇ ଶୁଆଇ ଦେବା ଉଦ୍ଦେଶ୍ୟରେ ବଡ଼ ପାଟି କରିଥାଏ। 11 ନମ୍ବର ପ୍ରଶ୍ନ ହେଲା, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରିଆସିଛି? ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ ଦୟା, ଅହିଂସା, ପରୋପକାରର ଦ୍ୱାହି ଦେଉଥିଲେ ମଧ୍ୟ ନିଜର ଆତ୍ମଗରିମା ଓ ଆତ୍ମଶ୍ଳାଘା ନେଇ ଦୁର୍ବଳତାକୁ ହେୟଜ୍ଞାନ କରିଛି ଏବଂ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। 12 ନମ୍ବର ପ୍ରଶ୍ନ ହେଲା, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ସେତେବେଳେ ଶକ୍ତିକୁ ଭୟ କରିଛି। 13 ନମ୍ବର ହେଲା, ମଣିଷ କେତେବେଳେ ଶକ୍ତିକୁ ଦୈବ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିଛି, ସେତେବେଳେ ମଣିଷ ଶକ୍ତିକୁ ଦୈବ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। 14 ନମ୍ବର ପ୍ରଶ୍ନ ହେଲା, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କୁ ସୈନ୍ୟବଳକୁ ବିନାଶ କଲେ? ବିଶ୍ୱାମିତ୍ରଙ୍କର ସୈନ୍ୟବଳ ବଶିଷ୍ଠଙ୍କ ଗାଈ କାମଧେନୁକୁ ବଳପୂର୍ବକ ନେଇଯିବା ପାଇଁ ଉଦ୍ୟମ କରିବାରୁ ପ୍ରଥମେ ବଶିଷ୍ଠ ସେମାନଙ୍କର ଅନ୍ୟାୟର ପ୍ରତିବାଦ କଲେ। କିନ୍ତୁ ସୈନ୍ୟମାନେ ଗାଈ ଉପରେ ଅତ୍ୟାଚାର ଓ ଗାଈର ଆକୁଳ କ୍ରନ୍ଦନ ସହି ନ ପାରି ଅଭିମନ୍ତ୍ରିତ କୁଶଖଣ୍ଡ ନିକ୍ଷେପ କରି ବିଶ୍ୱାମିତ୍ରଙ୍କର ସୈନ୍ୟବଳର ବିନାଶ କରିଥିଲେ।
15 ନମ୍ବର ପ୍ରଶ୍ନ ହେଲା, କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ? ମହାପ୍ରତାପୀ ରାଜା ବିଶ୍ୱାମିତ୍ର ବଶିଷ୍ଠଙ୍କ ମନ୍ତ୍ରଶକ୍ତି ନିକଟରେ ହାରି ଲଜ୍ଜା ଓ ଅପମାନରେ ସେଠାରୁ ପଳାୟନ କରି ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। 16 ନମ୍ବର ପ୍ରଶ୍ନ ହେଲା, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ କିପରି ହୋଇଥିଲା? ବ୍ରହ୍ମଜ୍ଞାନର ଉଦ୍ଦେଶ୍ୟ ପରେ ବିଶ୍ୱାମିତ୍ରଙ୍କ ହୃଦୟରୁ କ୍ରୋଧଭାବ ଦୂରୀଭୂତ ହୋଇଯାଇଥିଲା। ବଶିଷ୍ଠଙ୍କୁ ପରାଜିତ କରିବାର ମନୋଭାବ ଅନ୍ତର୍ହିତ ହୋଇଥିଲା। ତେଣୁ ସେ ସାହାସ୍ୟ ବଦନରେ ବଶିଷ୍ଠଙ୍କୁ ସାକ୍ଷାତ କରିଥିଲେ। 17 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଶକ୍ତି ଜ୍ଞାନର ସୁସମନ୍ୱୟ ହିଁ ଭାରତର ପରମ୍ପରାର ଆଦର୍ଶ। 18 ନମ୍ବର ପ୍ରଶ୍ନ ହେଲା, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ? ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ରାଜ୍ୟଭାର ଅନ୍ୟ ହାତରେ ସମର୍ପି ଦେଇ ବ୍ରହ୍ମଜ୍ଞାନ ଲାଭ ଆଶାରେ ଅଦ୍ଭୁତପୂର୍ବ ତପସ୍ୟା ଆରମ୍ଭ କରିଥିଲେ। 19 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀଙ୍କ ଅହିଂସା ନୀତି କ'ଣ ଥିଲା? ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସା। କାରଣ ଆଘାତ ପ୍ରାପ୍ତିରେ ଦୁର୍ବଳ ବ୍ୟକ୍ତିର ନୀରବ ରହିବା ବ୍ୟତୀତ ଅନ୍ୟ ଗତି ନଥାଏ। କିନ୍ତୁ ପ୍ରତି ଆଘାତ ଦେବାର ଶକ୍ତି ଥିବା ବ୍ୟକ୍ତିର ନୀରବତା ହିଁ ଅହିଂସା ନୀତିକୁ ପ୍ରମାଣିତ କରିଥିଲା। ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀ କାହିଁକି ଆଲି ଭାଇଙ୍କ ଉଦାହରଣ ଦେଇଥିଲେ? ଦୁର୍ବଳର ଅହିଂସା ଅହିଂସା ନୁହେଁ, ସବଳର ଅହିଂସା ହିଁ ପ୍ରକୃତ ଅହିଂସା। ଏହି କଥାକୁ ପ୍ରମାଣିତ କରିବା ପାଇଁ ଗାନ୍ଧିଜୀ ଅଲି ଭାଇଙ୍କ ଉଦାହରଣ ଦେଇଥିଲେ। 21 ନମ୍ବର ପ୍ରଶ୍ନ ହେଲା, ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି? ଭାରତବର୍ଷର ଜ୍ଞାନର ଗରିମାରେ ଗରୀୟାନ ହୋଇଥିଲେ ମଧ୍ୟ ଶକ୍ତିର ଅଭାବ ହେତୁ ପୃଥିବୀରେ ତା'ର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଉପହାସର ପାତ୍ର ହୋଇଅଛି। ବର୍ତ୍ତମାନ ଆମେ ସଂପ୍ରସଙ୍ଗ ସରଳାର୍ଥ ଲେଖିବା। 22 ନମ୍ବର ପ୍ରଶ୍ନ ହେଲା, ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସର ସାମଗ୍ରୀ ହୋଇପାରେ। ଜ୍ଞାନ ବିନା ଡଟ୍ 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 ସାମଗ୍ରୀ ହୋଇପାରେ। ଉକ୍ତ ଗଦ୍ୟାଂଶଟି ପଠିତ ଶକ୍ତି ଓ ଜ୍ଞାନ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଜ୍ଞାନ ବିନା ଶକ୍ତି କିପରି ପାଶବିକ ରୂପ ଧାରଣ କରେ ଓ ଶକ୍ତି ବିନା ଜ୍ଞାନ କିପରି ଉପହସିତ ହୁଏ, ତାହା ଉପସ୍ଥାପନ କରିଛନ୍ତି। ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତିର ରୂପ ଧାରଣ କରେ, ଏହି ବାସ୍ତବ ସତ୍ୟକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ପୁରାଣ ପୃଷ୍ଠାରୁ ମହର୍ଷି ବିଶ୍ୱାମିତ୍ରଙ୍କ ଚରିତ୍ର ଉପସ୍ଥାପନ କରିଛନ୍ତି। ମହାପ୍ରତାପୀ ରାଜା ବିଶ୍ୱାମିତ୍ର ସୈନ୍ୟବଳ ସହ ବଶିଷ୍ଠଙ୍କ ଆତିଥ୍ୟ ଗ୍ରହଣ କରିବା ଅବସରରେ ସେମାନଙ୍କ ନିମନ୍ତେ ସୁଖାଦ୍ୟର ଆୟୋଜନ ତାଙ୍କ ଗାଈ କାମଧେନୁ ଦ୍ୱାରା ସମ୍ଭବ ବୋଲି ଜାଣି ଗାଈ ପ୍ରତି ଲୋଭାସକ୍ତ ହୋଇଥିଲେ। ବଳପୂର୍ବକ କାମଧେନୁକୁ ନେବା ପାଇଁ ଚେଷ୍ଟିତ ହେବାରୁ ବଶିଷ୍ଠଙ୍କ ଦ୍ୱାରା ମନ୍ତ୍ରିତ କୁଶ ଦ୍ୱାରା ସେ ନିରସ୍ତ୍ର ହେବା ସହ ସୈନ୍ୟବଳ ବିନାଶ ହେଲେ। ତେଣୁ ଲଜ୍ଜିତ ଅପମାନିତ ବିଶ୍ୱାମିତ୍ର ଘୋର ତପସ୍ୟା କରି ଦେବଶର ଓ ବ୍ରହ୍ମଶରର ଅଧିକାରୀ ହୋଇ ପୁନର୍ବାର ବଶିଷ୍ଠଙ୍କୁ ଆକ୍ରମଣ କଲେ। କିନ୍ତୁ ସେ ସକଳ ଅସ୍ତ୍ର ବ୍ରହ୍ମର୍ଷି ବଶିଷ୍ଠଙ୍କ ବ୍ରହ୍ମଦଣ୍ଡରେ ଲୀନ ହୋଇଗଲା। ତାପରେ ସେ ବୁଝିପାରିଲେ, ବ୍ରହ୍ମଜ୍ଞାନର ତେଜ ସମ୍ମୁଖରେ ପାଶବିକ ଶକ୍ତି କିଛି ନୁହେଁ। ତେଣୁ ଅଦ୍ଭୁତପୂର୍ବ ତପସ୍ୟା କରି ବ୍ରହ୍ମଜ୍ଞାନର ଅଧିକାରୀ ହେଲେ। ରାକ୍ଷସମାନଙ୍କ କବଳରୁ ନିଜ ଆଶ୍ରମକୁ ରକ୍ଷା କରିବାକୁ ରାମ ଲକ୍ଷ୍ମଣଙ୍କୁ ଅରଣ୍ୟକୁ ଆଣିଥିଲେ। ସୁତରାଂ ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତିର ରୂପାନ୍ତର। ସେହିପରି ଶକ୍ତି ବିନା ଜ୍ଞାନ ଉପହାସର ସାମଗ୍ରୀ। କାରଣ ଶକ୍ତିଶାଳୀ ବ୍ୟକ୍ତି ହିଁ ଅହିଂସା ଆଚରଣ କରିପାରିବ। ଚଟକଣା ମାରିଥିବା ବ୍ୟକ୍ତିକୁ ଦୁଇ ଚଟକଣା ଦେବା ପାଇଁ ସାମର୍ଥ୍ୟ ନଥିବା ବ୍ୟକ୍ତି ଯଦି ଗାଲ ଦେଖାଇଦିଏ, ତେବେ ସେ ନିଶ୍ଚିତ ଉପହସିତ ହେବ। ଭାରତବର୍ଷ ଜ୍ଞାନର ଗରିମାରେ ଗରୀୟାନ ହେଲେ ମଧ୍ୟ ଦୁର୍ବଳ ହେତୁ ତା'ର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଉପହାସର ପାତ୍ର ହୋଇଅଛି। ଜ୍ଞାନ ଓ ଶକ୍ତିର ସମନ୍ୱୟରେ ହିଁ ସାଧିତ ହୁଏ ମାନବ ସମାଜର ମଙ୍ଗଳ। ତାହା ହିଁ ଭାରତୀୟ ପରମ୍ପରାର ଆଦର୍ଶ। 23 ନମ୍ବର ପ୍ରଶ୍ନ ହେଲା, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ, ଜୀବନର ଆକୁଳତାରେ। ଶକ୍ତି ଯେତେବେଳେ ଡଟ୍ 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 ଆକୁଳତାରେ। ଉକ୍ତ ଗଦ୍ୟାଂଶଟି ପଠିତ ଶକ୍ତି ଓ ଜ୍ଞାନ ବିଷୟରୁ ସମ୍ମାନିତ। ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶକ୍ତି ପାଶବିକ ଶକ୍ତିର ରୂପ ଧାରଣ କଲାବେଳେ ମଣିଷ କିପରି ତାକୁ ପ୍ରାଣ ଭୟରେ ସମ୍ମାନ ଦିଏ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆବାହମାନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇଆସିଛି। ଏହି ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରୁଛି, ମଣିଷ ସେତେବେଳେ ଶକ୍ତିକୁ ଦୈବ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ଅଗ୍ନି ଯେତେବେଳେ ତା'ର ଘରଦ୍ୱାର ପୋଡ଼ି ଛାରଖାର କରିଛି, ସେତେବେଳେ ସେ ଅଗ୍ନିକୁ ଦେବତା ବୋଲି କହି ତାଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସୃଷ୍ଟି କରିଛି ହୋମଯଜ୍ଞ। ପବନ ଯେତେବେଳେ 49 ମୂର୍ତ୍ତି ଧରି ମଣିଷର କ୍ଷୁଦ୍ର ସୃଷ୍ଟିକୁ କ୍ଷଣକରେ ଧୂଳିସାତ କରିଛି, କରାଳ ବନ୍ୟାରେ ଯେତେବେଳେ ଗାଁ ଗଣ୍ଡା ନିଶ୍ଚିହ୍ନ ହୋଇଯାଇଛି, ସେତେବେଳେ ଯେ ପବନ ଓ ବରୁଣ ଦେବତାଙ୍କର ଆସନରେ ବସାଇ ସେମାନଙ୍କୁ ସ୍ତୋତ୍ରଗାନ କରିଛି। ହିମାଳୟ ସନ୍ତାନ ମହାବଳ ବାଘକୁ ହିମାଳୟ ନନ୍ଦିନୀ ମା ପାର୍ବତୀଙ୍କ ଭାଇ ହେତୁ ମାମୁଁର ଆସନ ଦେଇଛି। କେବଳ ମଣିଷ ନୁହନ୍ତି, ଦେବତାମାନେ ମଧ୍ୟ ଲଙ୍କାପତି ରାବଣର ପାଶବିକ ଶକ୍ତିରେ ଭୟଭୀତ ହୋଇ ତା'ର ଲୁଗା ପଖାଳିବା ସହ ଆଲଟ ଚାମର ମଧ୍ୟ ଢାଳିଥିଲେ। ତେଣୁ ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ଧାରଣ କରେ, ମଣିଷ ତାକୁ ଜୀବନ ଆକୁଳରେ ପ୍ରାଣ ଭୟରେ ହିଁ ସମ୍ମାନ ଦେଇଛି। 24 ନମ୍ବର ପ୍ରଶ୍ନ ହେଲା, ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ବଳହୀନ ଦ୍ୱାରା ଡଟ୍ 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 ପ୍ରାପ୍ୟ ନୁହେଁ। ସଂସ୍କୃତ ଗଦ୍ୟାଂଶଟି ପଠିତ ଭୁବନେଶ୍ୱର ବେହେରାଙ୍କ ରଚିତ ଶକ୍ତି ଓ ଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ବଳହୀନ ବ୍ୟକ୍ତି କିପରି ଆତ୍ମମର୍ଯ୍ୟାଦା ରକ୍ଷା କରିପାରେ ନାହିଁ, ତାହା ଉପସ୍ଥାପନା କରିଛନ୍ତି। ଦୁର୍ବଳକୁ ସାହାଯ୍ୟ ବା ରକ୍ଷା କରିବା ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଦୁର୍ବଳର ରକ୍ଷା ପାଇଁ ପୁରୁଷମାନଙ୍କର ଆତ୍ମୋତ୍ସର୍ଗର କାହାଣୀ ବର୍ଣ୍ଣନା ପୁରାଣ ଇତିହାସର ପୃଷ୍ଠା ମଧ୍ୟରେ ଶତମୁଖ। ପୂର୍ବପୁରୁଷମାନେ ଦୁର୍ବଳକୁ ସାହାଯ୍ୟ ବା ରକ୍ଷା କରିବା ପାଇଁ ସୁଉପଦେଶ ପ୍ରଦାନ କରିବା ସହିତ ଦୁର୍ବଳତାକୁ ପ୍ରଶ୍ରୟ ଦେବା ନିନ୍ଦନୀୟ ବୋଲି ମଧ୍ୟ ଘୋଷଣା କରାଯାଇଛି। କାରଣ ଦୁର୍ବଳତା ମାନବକୁ ପ୍ରତିଟି କ୍ଷେତ୍ରରେ ଦୁର୍ବଳମନା କରିଦିଏ। ଫଳରେ ସେ ଆତ୍ମସଚେତନ ହୋଇପାରେ ନାହିଁ କିମ୍ବା ଆତ୍ମପ୍ରେରଣା ଲାଭ କରିପାରେ ନା। ଆତ୍ମୋପଲବ୍ଧି କରି ନ ପାରି ଅନ୍ତର୍ନିହିତ ଆତ୍ମଶକ୍ତିର ପରିଚୟ ମଧ୍ୟ ପାଇପାରେ ନାହିଁ। ଦୁର୍ବଳ ଚିତ୍ତବୃତ୍ତି ନେଇ ପ୍ରତିଟି କ୍ଷେତ୍ରରେ ସେ ଅନ୍ୟର ସାହାଯ୍ୟ ଲୋଡ଼େ। ଆତ୍ମଜାଗୃତି ନେଇ ସଂସାର ବକ୍ଷରେ ଛିଡ଼ା ହୋଇ ମାନବବାଦର ପ୍ରତିଷ୍ଠା କରିବାରେ ସାମର୍ଥ୍ୟ ସେ ହରାଇ ବସେ। ତା'ର ଅମୂଲ୍ୟ ଆତ୍ମାର ଆକଳନ ଶକ୍ତିକୁ ସେ ଲାଭ କରିପାରେ ନା। ଶକ୍ତି ବିନା ସଂସାରରେ ସେ ହୁଏ ଉପହସିତ, ଲଜ୍ଜିତ, ଅବମାନିତ। କାପୁରୁଷର କଳଙ୍କିତ ଜୀବନ ତା ପାଇଁ ଦୁଃସହ ହୋଇଉଠେ। ତେଣୁ ଶକ୍ତିର ଆହରଣ ଓ ସଞ୍ଚୟ କରିବା ଆମ୍ଭ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଶକ୍ତି ସହିତ ଜ୍ଞାନାର୍ଜନ ମଧ୍ୟ କରିବା ଉଚିତ। କାରଣ ଜ୍ଞାନହୀନ ଶକ୍ତି ପାଶବିକ ଶକ୍ତିର ରୂପ ଧାରଣ କରି ସଂସାରରେ ସୃଷ୍ଟି କରେ ଘୋର ଅନର୍ଥ। ସୁତରାଂ ଶକ୍ତି ଓ ଜ୍ଞାନ ମାନବିକତ୍ୱର ବିକାଶ ତଥା ପ୍ରଭାବର ପ୍ରତିଷ୍ଠାର ମୁଖ୍ୟ ଉପାଦାନ ଅଟେ। 25 ନମ୍ବର ପ୍ରଶ୍ନ ହେଲା, କେଉଁ ଅଜଣା ଅତୀତରୁ ଆଜି ପର୍ଯ୍ୟନ୍ତ ସମାଜର ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ସତତ ଚେଷ୍ଟା କରି ଆସିଛନ୍ତି? କେଉଁ ଅଜଣା ଡଟ୍ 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 ଚେଷ୍ଟା କରି ଆସିଛନ୍ତି? ଉକ୍ତ ଗଦ୍ୟାଂଶଟି ପଠିତ ଶକ୍ତି ଓ ଜ୍ଞାନ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ପାଶବିକ ଶକ୍ତିର ଅଧିକାରୀ ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ କିପରି ନାରୀ ନିର୍ଯାତନା କରିଆସିଛନ୍ତି, ତାହା ଉପସ୍ଥାପନା କରିଛନ୍ତି। ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠ ଜୀବ। ସେ ନିଜକୁ ଜୀବଜଗତର ସମ୍ରାଟ ବୋଲି ଡିଣ୍ଡିମ ପିଟୁଛି। ଦୟା, ଅହିଂସା ଓ ପରୋପକାରର ଦ୍ୱାହି ଦେଉଥିଲେ ମଧ୍ୟ ଆତ୍ମଗରିମା ଓ ଆତ୍ମଶ୍ଳାଘା ନେଇ ସେ ଦୁର୍ବଳ ଉପରେ ଅତ୍ୟାଚାର କରିଚାଲିଛି। ପାଶବିକ ଶକ୍ତିର ଅଧିକାରୀ ହୋଇ ନାରୀ ନିର୍ଯାତନା ଦେବା ପାଇଁ ମଧ୍ୟ ପଶ୍ଚାତ୍ପଦ ହୋଇନାହିଁ। ମହାଭାରତ ଯୁଗରେ ପାଣ୍ଡବ ଶକ୍ତି ଯେତେବେଳେ ରକ୍ଷା କବଚ ହୋଇ ଦ୍ରୌପଦୀଙ୍କ ପାଖକୁ ଯିବାକୁ ସାହସ କରିପାରିନାହିଁ, ସେତେବେଳେ ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ଚେଷ୍ଟା କରି ଆସିଛନ୍ତି। ପାଶବିକ ଶକ୍ତିର ଅଧିକାରୀ ଦୁଃଶାସନ ଅବଳା ଦ୍ରୌପଦୀଙ୍କ କେଶ ଧରି ଘୋଷାରି ନେଇଛି ସଭାସ୍ଥଳର ସମସ୍ତଙ୍କ ସମ୍ମୁଖରେ ଲାଞ୍ଛନା ଓ ଅପମାନ ଦେବା ନିମନ୍ତେ। ପରବର୍ତ୍ତୀ କାଳରେ ପାଣ୍ଡବମାନଙ୍କ ଦ୍ୱାରା ଦ୍ରୌପଦୀଙ୍କର କେଶବନ୍ଧନ ହୋଇଛି ସତ୍ୟ, କିନ୍ତୁ ଏ ସମାଜରେ ଅନେକ ଅବଳାଙ୍କ କେଶ ରହିଛି ଚିର ମୁକୁଳା। ଆଜି ମଧ୍ୟ ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ଅବଳା ପାଶବିକ ଶକ୍ତି ଦ୍ୱାରା ଲାଞ୍ଛିତ, ଅପମାନିତ ଓ ନିର୍ଯାତିତ ହୋଇ ଦୁଃଖ ଦୁର୍ଦ୍ଦିନ। ସେମାନଙ୍କ ମୁକୁଳା ବେଣୀକୁ ବନ୍ଧନ କରିବା ନିମନ୍ତେ କେହି ଆଗେଇ ଆସୁନାହାନ୍ତି। ଦୁର୍ବଳା ଅବଳା ଯୁଗ ଯୁଗ ଧରି ପୁରୁଷର ପାଶବିକ ଶକ୍ତି ନିକଟରେ ଲାଞ୍ଛିତା ଓ ଅପମାନିତା ହୋଇଆସିଛି। ତ ବର୍ତ୍ତମାନ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। 26 ନମ୍ବର ପ୍ରଶ୍ନ ହେଲା, ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? କିମ୍ବା କାର୍ଯ୍ୟ ସାଧନ ପାଇଁ ଶକ୍ତି ଓ ଜ୍ଞାନର ଉଭୟର ପ୍ରୟୋଜନ ପଠିତ ପ୍ରବନ୍ଧ ଛାୟାର ପ୍ରତିପାଦନ କର। କିମ୍ବା ଶକ୍ତି ଓ ଜ୍ଞାନ ଉଭୟର ସଂଜ୍ଞା ନିରୂପଣ ସହ କର୍ମକ୍ଷେତ୍ରରେ ଏହାର ପ୍ରୟୋଜନୀୟତା ଦର୍ଶାଅ। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ଉପଲବ୍ଧ ପ୍ରତିଷ୍ଠିତ କଥାଶିଳ୍ପୀ ଭାବେ ସୁପରିଚିତ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଏକାଧାରରେ ଥିଲେ ଜଣେ ସୁଦକ୍ଷ ପ୍ରଶାସକ, ପ୍ରବୀଣ ଶିକ୍ଷାବିତ୍ ତଥା ଲଳିତ। ସାମ୍ପ୍ରତିକ ମାନବର ବ୍ୟଥା, ବେଦନା, ଶିକ୍ଷା, ମନସ୍ତତ୍ତ୍ୱକୁ ନେଇ ତାଙ୍କ ସୃଷ୍ଟି ସମ୍ପଦ ଅତ୍ୟନ୍ତ ମଞ୍ଜୁଳ। ସ୍ୱଚ୍ଛ, ସରଳ, ସୁନ୍ଦର ଭାଷା ତଥା ବଳିଷ୍ଠ ବ୍ୟଙ୍ଗ ବିଦ୍ରୂପ, ସାମାଜିକ ଅଙ୍ଗୀକାରବଦ୍ଧତା ତାଙ୍କ ସୃଷ୍ଟିର ବୈଶିଷ୍ଟ୍ୟ। ଜଣେ ଚିନ୍ତାଶୀଳ ସଂସ୍କାରବାଦୀ ପ୍ରାବନ୍ଧିକ ରୂପେ ଖ୍ୟାତିଲାଭ କରିଥିବା ସେହି ଅମର ସ୍ରଷ୍ଟାଙ୍କ ଲେଖନୀ ନିଃସୃତ ଶୁଣ ପରୀକ୍ଷ, ଚାଲି ନ ଜାଣି, ସହାବସ୍ଥାନ, ଫରଫର ଉଡ଼େ କାନି, କଥା ଓ ଲତା ପ୍ରଭୃତି ସୃଷ୍ଟି ସମ୍ଭାର ସ୍ୱୟୀ ମନୋଜ୍ଞ ଦୃଷ୍ଟାନ୍ତର ରସସିକ୍ତ ତାତ୍ତ୍ୱିକ ଉପସ୍ଥାପନା ମାଧ୍ୟମରେ ପ୍ରତିଟି ପାଠକ ହୃଦୟକୁ ଆକର୍ଷଣ କରିବାରେ ସତତ ସମର୍ଥ। ଶକ୍ତି ଓ ଜ୍ଞାନ ପରସ୍ପର ପରିପୂରକ। ଉଭୟର ସମନ୍ୱୟରେ ମାନବ ସଂସାରରେ ମହାମାନବ ଭାବେ ହୁଏ ପରିପୂଜିତ। କିନ୍ତୁ ଶକ୍ତି ଯଦି ଜ୍ଞାନ ରହିତ ହୁଏ, ତେବେ ଶକ୍ତି ପାଶବିକ ଶକ୍ତିର ରୂପାନ୍ତରିତ ହୋଇ ସମାଜରେ ସୃଷ୍ଟି କରେ ଅନର୍ଥ। ଅପରପକ୍ଷରେ ଜ୍ଞାନ ଯଦି ଶକ୍ତି ରହିତ ହୁଏ, ତେବେ ମାନବ ଜ୍ଞାନର ଗରିମାରେ ଗରୀୟାନ ହୋଇ ମଧ୍ୟ ସମାଜ ହୁଏ ଉପହାସର ପାତ୍ର। ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପ୍ରତ୍ୟେକ ମାନବର ପରମ କର୍ତ୍ତବ୍ୟ ବୋଲି ପୂର୍ବପୁରୁଷମାନେ ଉପଦେଶ ଦେବା ସହିତ ଦୁର୍ବଳତାକୁ ପ୍ରଶ୍ରୟ ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସ୍ପଷ୍ଟ ଭାବେ ଘୋଷଣା କରି କହିଛନ୍ତି। ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ସୁତରାଂ ଶକ୍ତିର ଆହରଣ ଓ ସଞ୍ଚୟ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ସେହିପରି ଶକ୍ତି ସହିତ ଜ୍ଞାନର ଅଧିକାରୀ ହେବା ମଧ୍ୟ ବାଞ୍ଛନୀୟ। ଅନ୍ୟଥା ଜ୍ଞାନହୀନ ଶକ୍ତି ପାଶବିକ ଶକ୍ତି ରୂପ ଧାରଣ କରିବ। ଏହି ବାସ୍ତବ ସତ୍ୟକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ପୁରାଣ ପୃଷ୍ଠାର ମହାନ ଆଦର୍ଶର ପ୍ରତୀକ ମହର୍ଷି ବିଶ୍ୱାମିତ୍ରଙ୍କ ସାଧନାର କାହାଣୀକୁ ଉପସ୍ଥାପନା କରିଛନ୍ତି। ସୈନ୍ୟବଳ ସହ ଦିଗ୍ବିଜୟରେ ଯାଇଥିବା ପ୍ରବଳ ପ୍ରତାପୀ ରାଜା ବିଶ୍ୱାମିତ୍ର କ୍ଳାନ୍ତ ଶ୍ରାନ୍ତ ହୋଇ ଉପସ୍ଥିତ ହୋଇଥିଲେ ବ୍ରହ୍ମର୍ଷି ବଶିଷ୍ଠଙ୍କ ଆଶ୍ରମରେ। ଏତେ ସଂଖ୍ୟକ ସୈନ୍ୟଙ୍କ ନିମନ୍ତେ ସୁଖାଦ୍ୟର ଆୟୋଜନ ଦେଖି ଏବଂ କାମଧେନୁଙ୍କ ଯୋଗୁଁ ତାହା ସମ୍ଭବ ବୋଲି ଜାଣିବା ପରେ ବଳପୂର୍ବକ କାମଧେନୁକୁ ନେଇଯିବା ପାଇଁ ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଗାଈ ଉପରେ ସୈନ୍ୟମାନଙ୍କର ଅତ୍ୟାଚାର ଥିଲା ସେମାନଙ୍କର ପାଶବିକ ଶକ୍ତିର ପ୍ରତିଫଳନ। ଅର୍ଥ ପଶୁ ସଦୃଶ ସେ ଗାଈ ଉପରେ ଅତ୍ୟାଚାର କରିଥିଲେ, ଯାହା ବ୍ରହ୍ମର୍ଷି ବଶିଷ୍ଠଙ୍କର ମନ୍ତ୍ରଶକ୍ତି ନିକଟରେ ଧ୍ୱଂସ ହୋଇଯାଇଥିଲା। ନିରସ୍ତ୍ର ରାଜା ବିଶ୍ୱାମିତ୍ର ସୈନ୍ୟ ଧ୍ୱଂସ ଦେଖି ଲଜ୍ଜା ଆଉ ଅପମାନରେ ସେଠାରୁ ପଳାୟନ କରି ଘୋର ତପସ୍ୟାରେ ନିମଗ୍ନ ହେଲେ। କିଏ ନା ବିଶ୍ୱାମିତ୍ର ରାଜା। ସେ ବ୍ରହ୍ମର୍ଷି ବଶିଷ୍ଠଙ୍କର ମନ୍ତ୍ରଶକ୍ତି ଆଗରେ ହାର ମାନିଗଲେ ଏବଂ ରାଜା ବିଶ୍ୱାମିତ୍ର ତାଙ୍କ ସୈନ୍ୟ ଧ୍ୱଂସ ଦେଖି ତାଙ୍କ ନିଜର ଲଜ୍ଜା ଅପମାନରେ ସେଠୁ ପଳାୟନ କରିଥିଲେ ଆଉ ଘୋର ତପସ୍ୟାରେ ନିମଗ୍ନ ହୋଇଥିଲେ। ତାପରେ ସେ ବରପ୍ରାପ୍ତି ପରେ ସେ ଲାଭ କରିଥିବା ଦେବଶର ଓ ବ୍ରହ୍ମଶର ମଧ୍ୟ ବ୍ରହ୍ମର୍ଷିଙ୍କ ବ୍ରହ୍ମଦଣ୍ଡରେ ଲୀନ ହୋଇଯାଇଥିଲା। ସେତେବେଳେ ରାଜା ଉପଲବ୍ଧ କଲେ ଯେ ବ୍ରହ୍ମତେଜ ନିକଟରେ ପାଶବିକ ଶକ୍ତି ମୂଲ୍ୟହୀନ। ତେଣୁ ସେ ବ୍ରହ୍ମଜ୍ଞାନ ଲାଭ ଆଶାରେ ଅଦ୍ଭୁତପୂର୍ବ ତପସ୍ୟା ଆରମ୍ଭ କରିଥିଲେ। ତ୍ରିଶଙ୍କୁଙ୍କ ପାଇଁ ନୂତନ ସ୍ୱର୍ଗ ନିର୍ମାଣ କରି ମଧ୍ୟ କ୍ରୋଧ ଓ ଅହଙ୍କାର ଦମନ କରି ନ ପାରି ବ୍ରହ୍ମର୍ଷି ବଶିଷ୍ଠଙ୍କ ନିକଟରେ ପୁନର୍ବାର ଅପମାନିତ ହେଲେ। ପରିଶେଷରେ ତାଙ୍କର ବ୍ରହ୍ମଜ୍ଞାନ ଉଦ୍ରେକ ହେଲା। କ୍ରୋଧ ଅହଙ୍କାର ରହିତ ହୋଇ ସେ ବଶିଷ୍ଠଙ୍କଠାରୁ ସମ୍ମାନ ଲାଭ କଲେ। ଅତୀବ ଶକ୍ତିଶାଳୀ ତଥା ମହାତେଜସ୍ୱୀ ହୋଇ ମଧ୍ୟ ସେ ଅସ୍ତ୍ରଧାରଣ କରିନାହାନ୍ତି। ସୁବାହୁ, ମାରୀଚ, ତାଡ଼କା ପ୍ରଭୃତି ରାକ୍ଷସମାନଙ୍କର ଦୌରାତ୍ମ୍ୟରୁ ଆଶ୍ରମକୁ ରକ୍ଷା କରିବା ପାଇଁ ସେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣଙ୍କୁ ଆଣି ସେମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ। ବ୍ରହ୍ମର୍ଷି ବିଶ୍ୱାମିତ୍ର ଥିଲେ ଶକ୍ତି ଓ ଜ୍ଞାନର ସୁସମନ୍ୱୟର ଏକ ଅପୂର୍ବ ପ୍ରତିଫଳନ। ଗାନ୍ଧିଜୀଙ୍କର ଅହିଂସା ମଧ୍ୟ ଥିଲା ସବଳର ଅହିଂସା। କାରଣ ଦୁର୍ବଳ କଦାପି ଅହିଂସା ଆଚରଣ କରିପାରିବ ନାହିଁ। ଗୋଟିଏ ଗାଲରେ ଚଟକଣା ଖାଇଥିବା ବ୍ୟକ୍ତିର ଦୁଇଟି ଚଟକଣା ମାରିବାର ସାମର୍ଥ୍ୟ ଥିଲେ ମଧ୍ୟ ଯଦି ଅନ୍ୟ ଗାଲଟି ଦେଖାଇ ଦିଏ, ତେବେ ତାହା ହେବ ଅହିଂସା। କିନ୍ତୁ ଚଟକଣା ମାରିବାର ସାମର୍ଥ୍ୟ ନଥିବା ଦୁର୍ବଳ ମଣିଷଟି ଯଦି ଗୋଟିଏ ଗାଲରେ ଚଟକଣା ଖାଇବା ପରେ ଅନ୍ୟ ଗାଲଟି ଦେଖାଇ ଦିଏ, ତେବେ ତାହା ଅହିଂସା ଭାବରେ ବିବେଚିତ ହେବ ନାହିଁ, ବରଂ ସେ ଉପହସିତ ହେବ। କାରଣ ଅନ୍ୟ ଗାଲ ଦେଖାଇବା ବ୍ୟତୀତ ତା'ର ଅନ୍ୟ କୌଣସି ଗତି ନାହିଁ। ତ ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନିଏ, ଶକ୍ତି ବିନା ଜ୍ଞାନ ମଧ୍ୟ ପରିହାସର ସାମଗ୍ରୀରେ ପରିଣତ ହୁଏ। ତ ଜ୍ଞାନର ଗାରିମାରେ ଗରିୟାନ ହୋଇ ମଧ୍ୟ ଭାରତବର୍ଷ ପୃଥିବୀରେ ତା'ର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଅନେକ ସମୟରେ ହୋଇଛି ଉପହାସର ପାତ୍ର। ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ଜ୍ଞାନର ପୀଠସ୍ଥଳୀ ଭାରତବର୍ଷ ପରମାଣୁ ଶକ୍ତିର ଅଧିକାରୀ ହେବା ଫଳରେ ହିଁ ମାନବ ସମାଜର ସମ୍ପଦ ସାଧିତ ହୋଇଅଛି। ତେଣୁ ଜଗତ କଲ୍ୟାଣ, ଜନତା କଲ୍ୟାଣ ତଥା ସମାଜର ମଙ୍ଗଳ ନିମନ୍ତେ ଶକ୍ତି ସହିତ ଜ୍ଞାନର ସୁସମନ୍ୱୟ ହେବା ଉଚିତ ବୋଲି ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। 27 ନମ୍ବର ପ୍ରଶ୍ନ ହେଲା, ଶକ୍ତି ସମ୍ପର୍କରେ ଲେଖକ ପ୍ରଦାନ କରିଥିବା ବିଭିନ୍ନ ଉଦାହରଣ ଗୁଡ଼ିକରୁ ତା'ର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କର କିମ୍ବା ଶକ୍ତିର ସ୍ୱରୂପ ବର୍ଣ୍ଣନା କରି ଏହା ସପକ୍ଷରେ ଲେଖକଙ୍କ ପ୍ରଦତ୍ତ ବିଭିନ୍ନ ଉଦାହରଣ ସମୀକ୍ଷା କର। ଶକ୍ତି ହିଁ ସୃଷ୍ଟିର ଶ୍ରେଷ୍ଠ ରକ୍ଷାକାରୀ ଶକ୍ତି। ପଠିତ ପ୍ରବନ୍ଧ ଅନୁସରଣରେ ଏହି ପ୍ରସଙ୍ଗରେ ଏକ ବିବରଣୀ ପ୍ରଦାନ କର। ତ ଉତ୍ତର କ'ଣ ଲେଖିବ? ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ଭୁବନେଶ୍ୱର ବେହେରା ଜଣେ ସୁଗାଳ୍ପିକ ତଥା ଲଳିତ ନିବନ୍ଧକାର ଭାବରେ ସୁପରିଚିତ। ସେହି ସୁଦକ୍ଷ ପ୍ରଶାସକ ତଥା ପ୍ରବୀଣ ଶିକ୍ଷାବିତ୍ଙ୍କ ଲେଖନୀ ନିଃସୃତ କଥା ଓ ଲତା ଫର ଫର ଉଡ଼େ ପଣତ, ଫଡ଼ ଫଡ଼ ଉଡ଼େ ପଣତ କାନି, ସହାବସ୍ଥାନ, ଶୁଣ ପରୀକ୍ଷ ପ୍ରଭୃତି ସୃଷ୍ଟି ସମ୍ପଦ ସାମ୍ପ୍ରତିକ ମଣିଷ ମନର ବ୍ୟଥା ବେଦନା, ଶିକ୍ଷା ଓ ମନସ୍ତତ୍ତ୍ୱକୁ ନେଇ ହୋଇଛି ଅତୀବ ମଞ୍ଜୁଳ। ବଳିଷ୍ଠ ବ୍ୟଙ୍ଗ ବିଦ୍ରୂପ ତଥା ସାମାଜିକ ଅଙ୍ଗୀକାରବଦ୍ଧତା, ସ୍ୱଚ୍ଛ ସରଳ ଭାଷା, ସରସ ଓ ଭାବ ଉଦ୍ରେକକାରୀ ଶୈଳୀ ତାଙ୍କୁ ପ୍ରଦାନ କରିଛି ଜଣେ ଶ୍ରେଷ୍ଠ ପ୍ରାବନ୍ଧିକର ମାନ୍ୟତା। ଶକ୍ତି ଜ୍ଞାନ ପ୍ରବନ୍ଧରେ ପ୍ରାବନ୍ଧିକ ବିଭିନ୍ନ ଉଦାହରଣ ମାଧ୍ୟମରେ ଶକ୍ତିର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ମାନବ ନିଜକୁ ଜୀବଜଗତର ସମ୍ରାଟ ଭାବେ ଡିଣ୍ଡିମ ପିଟି ଚାଲିଛି। ଦୟା, କ୍ଷମା, ଅହିଂସା ତଥା ପରୋପକାରର ଦ୍ୱାହି ଦେଇ ଆତ୍ମଗରିମା, ଆତ୍ମଶ୍ଳାଘା ନେଇ ଦୁର୍ବଳକୁ ହେୟଜ୍ଞାନ କରିବା ସହ ତା ଉପରେ ଅତ୍ୟାଚାର କରିଚାଲିଛି। ତା ଅତ୍ୟାଚାରରୁ ସୃଷ୍ଟିର ନିରୀହ ଜୀବ ବେଙ୍ଗ ମଧ୍ୟ ବାଦ ଯାଇନାହିଁ। ଘର କୋଣରେ ବେଙ୍ଗଟିଏ ଦେଖିବା ମାତ୍ରେ ଚାଲି ନ ଜାଣିଥିବା ଛୋଟ ପିଲାଟିଏ ମଧ୍ୟ ତାକୁ ବାଡ଼ି ଧରି ଖେଞ୍ଚି ଯନ୍ତ୍ରଣା ଦେଉଛି। ଚାହାଳି ସ୍କୁଲ ପିଲାମାନେ ପୋଖରୀ କୂଳରୁ ଯାଇ ଟେକା ପକାଇ ସେମାନଙ୍କର କାଳ ହେଉଛନ୍ତି। ଲାବୋରେଟୋରୀରେ କଲେଜ ଛାତ୍ରମାନେ ତାକୁ କାଟିବା ସହିତ ହୋଟେଲରେ ତା'ର ଗୋଡ଼କୁ ରୋଷ୍ଟ କରାଯାଉଛି। ବର୍ଷା କାଳରେ ସାରୁ ଗଛ ମୂଳରେ ବସିଥିବା ମଣିଷ ତାକୁ ରାଜା ବୋଲି କହି ବିଦ୍ରୂପ କରିବା ସହ ଅହି କବଳରେ ଥିବା ତା ପ୍ରତି ଅନ୍ୟାୟ, ତା ପ୍ରତି ନ୍ୟାୟ ବିଚାର ନ କରି ବର୍ଣ୍ଣନା କରିଛି। ଉହୁଙ୍କି ଶିଶୁକଙ୍କି ଦେଲା ଗିଳିଣ। କାହିଁ କେଉଁ ଅଜଣା ଅତୀତରୁ ଆଜି ପର୍ଯ୍ୟନ୍ତ ଏ ମାନବ ନାରୀକୁ ନିର୍ଯାତନା ଦେଇ ଆସିଛି। ପାଣ୍ଡବ ଶକ୍ତି ଯେତେବେଳେ ରକ୍ଷା କବଚ ହୋଇ ଦ୍ରୌପଦୀଙ୍କୁ ରକ୍ଷା କରିବାକୁ ସାହସ କରିପାରିନାହିଁ, ସେତେବେଳେ ପାଶବିକ ଶକ୍ତିର ଅଧିକାରୀ ସମାଜର ଦୁର୍ଯ୍ୟୋଧନ, ଦୁଃଶାସନମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ଚେଷ୍ଟା କରି ଆସିଛନ୍ତି। ତା'ର କେଶ ଧରି ଘୋଷାରି ନେଇ ସଭାସ୍ଥଳରେ ଦେଇଛନ୍ତି ଲାଞ୍ଛନା ଓ ଅପମାନ। କେଉଁଠି ଦ୍ରୌପଦୀମାନଙ୍କର କେଶ ବନ୍ଧନ ହୋଇଛି, କିନ୍ତୁ ବାଂଲାଦେଶର ଲକ୍ଷ ଲକ୍ଷ ଅବଳାଙ୍କ ପରି ଅନେକଙ୍କର କେଶ ରହିଛି ଚିରମୁକୁଳା। ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ସେତେବେଳେ ଦେବତାମାନେ ରାବଣର ଲୁଗା ପଖାଳିବା ତଥା ଆଲ ଚାମର ଢାଳିବା ରୀତିରେ ଏ ମଣିଷ ତାକୁ ଜୀବନ ଆକୁଳରେ ପ୍ରାଣ ଭୟରେ ଦେଇଛି ସମ୍ମାନ। ହିମାଳୟ ନନ୍ଦିନୀ ମା ପାର୍ବତୀଙ୍କ ଭାଇ ହେତୁ ହିମାଳୟ ସନ୍ତାନ ମହାବଳ ବାଘ ମାମୁଁର ଆସନ ଲାଭ କରିଛି। ଏହି ଶକ୍ତି ଯେତେବେଳେ ତା'ର ଉପକାର କରିବା ସହିତ ସୃଷ୍ଟି କରିଛି ଧ୍ୱଂସର ତାଣ୍ଡବ ଲୀଳା, ସେତେବେଳେ ସେ ତାକୁ ଦୈବ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ଅଗ୍ନି ଯେତେବେଳେ ତା'ର ଘରଦ୍ୱାର ପୋଡ଼ି ଛାରଖାର କରିଛି, ସେ ଭୟରେ ଅଗ୍ନିକୁ ଦେବତା ବୋଲି କହି ତାକୁ ସନ୍ତୁଷ୍ଟ କରିବା ପାଇଁ ସୃଷ୍ଟି କରିଛି ହୋମଯଜ୍ଞ।
ପବନ ଯେତେବେଳେ 49 ମୂର୍ତ୍ତି ଧରି ତାକୁ ଧୂଳିସାତ କରିଛି, କରାଳ ବନ୍ୟାରେ ତାର ଗାଁ ଗଣ୍ଡା ଯେତେବେଳେ ନିଶ୍ଚିହ୍ନ ହୋଇଛି, ସେତେବେଳେ ସେ ପବନ ବରୁଣଙ୍କୁ ଦେବତା ଆଖ୍ୟା ଦେଇ ସେମାନଙ୍କର ସ୍ତୋତ୍ର ଗାନ କରିଛି। ସେହି ଶକ୍ତି ଯେତେବେଳେ ମଙ୍ଗଳମୟ ଓ ରକ୍ଷାକାରୀ ରୂପେ ଆବିର୍ଭୂତ ହୋଇଛି, ସେତେବେଳେ ସେ କୃତଜ୍ଞତା ଜନିତ ଭକ୍ତିର ବିହ୍ୱଳତାରେ ସେହି ଐଶୀ ଶକ୍ତିକୁ ପୂଜା କରିବା ସହିତ ପ୍ରାଣର ଆବେଗରେ ମନର ଆନନ୍ଦରେ ସ୍ତୁତିଗାନ କରିଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜ୍ଞାନବିହୀନ ଶକ୍ତି ପାଶବିକ ଶକ୍ତିର ରୂପ ନିଏ। ସେହି ପାଶବିକ ଶକ୍ତିର ପ୍ରତୀକ ଥିଲେ ପ୍ରବଳ ପ୍ରତାପୀ ରାଜା ବିଶ୍ୱାମିତ୍ର। ତାଙ୍କର ସକଳ ସୈନ୍ୟ ଶକ୍ତି, ତପସ୍ୟାଲବ୍ଧ ବରଦାନ, ଦେବସର ତଥା ବ୍ରହ୍ମସର ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ବ୍ରହ୍ମଦଣ୍ଡରେ ପଡ଼ି ଲୀନ ହୋଇଯାଇଛି। ସେ ଉପଲବ୍ଧି କରିଛନ୍ତି ବ୍ରହ୍ମଶକ୍ତି ନିକଟରେ ପାଶବିକ ଶକ୍ତି ମୂଲ୍ୟହୀନ। କିନ୍ତୁ ଅଦ୍ଭୁତପୂର୍ବ ତପସ୍ୟା ବଳରେ ଯେତେବେଳେ ତାଙ୍କ ହୃଦୟରେ ବ୍ରହ୍ମଜ୍ଞାନର ଉଦୟ ହୋଇଛି, ସେତେବେଳେ ସେ କ୍ରୋଧ ଅହଙ୍କାର ରହିତ ହୋଇ ବ୍ରହ୍ମର୍ଷି ବିଶ୍ୱାମିତ୍ର ଭାବେ ହୋଇଛନ୍ତି ସମ୍ମାନିତ। ଅତି ଶକ୍ତିଶାଳୀ ହୋଇ ମଧ୍ୟ ଅସ୍ତ୍ର ଧାରଣ ନ କରି ଦାନବୀୟ ଉପଦ୍ରବକୁ ଦମନ କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ଆଣି ସେମାନଙ୍କୁ ଦେଇଛନ୍ତି ଧନୁର୍ବିଦ୍ୟା ଶିକ୍ଷା। ଅପରପକ୍ଷରେ ଶକ୍ତିଶାଳୀ ହିଁ କ୍ଷମାଦାନ ତଥା ଅହିଂସା ଆଚରଣ ପାଇଁ ସମର୍ଥ। ଅହିଂସା ଆଚରଣରେ ଦୁର୍ବଳ ବ୍ୟକ୍ତି ହୁଏ ଉପହାସର ପାତ୍ର। ଜ୍ଞାନରହିତ ଶକ୍ତି ପାଶବିକ ଶକ୍ତିର ରୂପ ଧାରଣ କରି ସଂସାରର ଅନର୍ଥ ସୃଷ୍ଟି କଲାବେଳେ ଶକ୍ତିରହିତ ଜ୍ଞାନ ଅହିଂସା ଆଚରଣ କରିବାକୁ ଯାଇ ହୁଏ ଉପହସିତ। ସୁତରାଂ ଶକ୍ତି ସହିତ ଜ୍ଞାନର ସୁସମନ୍ୱୟରେ ହିଁ ମାନବ ସମାଜର ପ୍ରଭୃତ ମଙ୍ଗଳ ସାଧିତ ହେବ, ଏହା ନିଃସନ୍ଦେହ। ଏହା ହିଁ ଭାରତୀୟ ପରମ୍ପରାର ମହାନ ଆଦର୍ଶ। ଏହି ମହାନତାଦର୍ଶକୁ ଉଜ୍ଜୀବିତ କରିବା ପାଇଁ ବିବିଧ ଉଦାହରଣ ମାଧ୍ୟମରେ ପ୍ରାବନ୍ଧିକ ଯେଉଁ ଯୁକ୍ତିନିଷ୍ଠ, ସମୟୋପଯୋଗୀ, ପ୍ରାସଙ୍ଗିକ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି, ତାହା ବାସ୍ତବିକ ସର୍ବଜନଗ୍ରାହୀ ତଥା ହୃଦୟସ୍ପର୍ଶୀ। 28 ନମ୍ବର ପ୍ରଶ୍ନ ହେଲା, ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଉପାଖ୍ୟାନରୁ ଆମକୁ କ'ଣ ଶିକ୍ଷା ମିଳିଥାଏ? ବଶିଷ୍ଠ ବିଶ୍ୱାମିତ୍ର ହିଂସା ଅହିଂସାର ଦୁଇଟି ପ୍ରତୀକ ରଚିତ ଆଲୋଚନା କର। ଅହିଂସା ସର୍ବଦା ହିଂସା ଉପରେ ରାଜତ୍ୱ କରିଥାଏ। ଏହି ଉକ୍ତିର ଯଥାର୍ଥତା ପଠିତ ପ୍ରବନ୍ଧର ପ୍ରତାପୀ ରାଜା ବିଶ୍ୱାମିତ୍ର, ବ୍ରହ୍ମର୍ଷି ବଶିଷ୍ଠଙ୍କ ଚରିତ୍ର ମାଧ୍ୟମରେ ପ୍ରତିପାଦନ କରେ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଜଣେ ସୁଗାଳ୍ପିକ ତଥା ଲଳିତ ନିବନ୍ଧକାର ଭାବେ ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ତାଙ୍କ ଲେଖନୀ ନିଃସୃତ କଥା ଓ ଲତା, ଶୁଣ ପରୀକ୍ଷ, ସହାବସ୍ଥାନ ପ୍ରଭୃତି ସାରସ୍ୱତ ସୃଷ୍ଟି ସମ୍ପଦ ଯେତିକି ଯୁକ୍ତିନିଷ୍ଠ ତଥା ତାତ୍ତ୍ୱିକ, ସାମାଜିକ ସମସ୍ୟା ତଥା ଜୀବନ ଦର୍ଶନ ବିଶ୍ଳେଷଣରେ ମଧ୍ୟ ସେତିକି ସାର୍ବଜନୀନ। ପଠିତ ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ପ୍ରାବନ୍ଧିକ ଜ୍ଞାନବିହୀନ ଶକ୍ତି କିପରି ପାଶବିକ ଶକ୍ତିରେ ରୂପାନ୍ତରିତ ହୁଏ, ତାହା ବିଶ୍ୱାମିତ୍ରଙ୍କ ଚରିତ୍ର ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ମହାନ ଆଦର୍ଶ। ତେଣୁ ଆମ ପୂର୍ବପୁରୁଷମାନେ ଦୁର୍ବଳତାକୁ ନିନ୍ଦା କରିବା ସହିତ ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ଘୋଷଣା କରିଛନ୍ତି ଏବଂ ଶକ୍ତିର ଆହରଣ ଓ ସଞ୍ଚୟ କରିବା ପାଇଁ ଆହ୍ୱାନ ଦେଇଯାଇଛନ୍ତି। କିନ୍ତୁ ଜ୍ଞାନରହିତ ହୋଇ ଶକ୍ତି ଯେପରି ପାଶବିକ ରୂପ ଧାରଣ ନ କରେ, ସେଥିପାଇଁ ସଚେତନ କରାଇବା ନିମନ୍ତେ ମହାନ ଆଦର୍ଶରେ ଉଦ୍ଭାସିତ ହୋଇ ଆମର ପୂର୍ବପୁରୁଷମାନେ ଅସାଧାରଣ ଜୀବନକୁ ଉପସ୍ଥାପନା କରିଛନ୍ତି। ପୁରାଣ ପୃଷ୍ଠାର ପ୍ରବଳ ପ୍ରତାପୀ ରାଜା ବିଶ୍ୱାମିତ୍ର ଥିଲେ ପାଶବିକ ଶକ୍ତିର ଅଧିକାରୀ। ବ୍ରହ୍ମର୍ଷି ବଶିଷ୍ଠ ଥିଲେ ଜ୍ଞାନ ଓ ଶକ୍ତିର ସୁସମନ୍ୱୟର ମୂର୍ତ୍ତିମନ୍ତ ପ୍ରତୀକ। ଏକଦା ଦିଗ୍ବିଜୟରେ ଯାଇଥିବା ରାଜା ବିଶ୍ୱାମିତ୍ର କ୍ଳାନ୍ତ, ଶ୍ରାନ୍ତ, କ୍ଷୁଧା, ତୃଷାରେ ଆତୁର ହୋଇ ସୈନ୍ୟବଳ ସହ ବ୍ରହ୍ମର୍ଷି ବଶିଷ୍ଠଙ୍କର ଆଶ୍ରମରେ ଉପସ୍ଥିତ ହେଲେ। ବ୍ରହ୍ମର୍ଷି ରାଜା ତଥା ସୈନ୍ୟବଳଙ୍କ ନିମନ୍ତେ ସୁଖାଦ୍ୟର ଆୟୋଜନ କରିବା ଦେଖି ଚକିତ ବିଶ୍ୱାମିତ୍ର ତାହା କାମଧେନୁ ଯୋଗୁଁ ସମ୍ଭବ ବୋଲି ଜାଣି ଲୋଭାସକ୍ତ ହେଲେ। ସେହିପରି ଧେନୁ ରାଜାଙ୍କର ଧନ ହେବା ଉଚିତ ବୋଲି ବିବେଚନା କରି ବଳପୂର୍ବକ କାମଧେନୁକୁ ନେଇଯିବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଦୁଃଖିତ ବଶିଷ୍ଠ ଅନ୍ୟାୟର ପ୍ରତିବାଦ କରି ମଧ୍ୟ ନିରାଶ ହେଲେ। କାମଧେନୁକୁ ଚଲାଇ ନେବାରେ ବିଫଳ ସୈନ୍ୟଗଣ ତାକୁ ମାଡ଼ ମାରି ତାର ଚାରି ଗୋଡ଼ ବାନ୍ଧି ରଥରେ ନେବାକୁ ଉଦ୍ୟମ କଲେ।
ଗାଈ ପ୍ରତି ଅତ୍ୟାଚାର ତଥା ତାର ବିକଳ କ୍ରନ୍ଦନ ସହି ନ ପାରି ବ୍ରହ୍ମର୍ଷି ପ୍ରେରଣ କଲେ ଏକ ମନ୍ତ୍ରପୂତ କୁଶଖଣ୍ଡ। ତଦ୍ୱାରା ସୈନ୍ୟବଳ ବିନାଶ ହେବା ସହ ରାଜା ମଧ୍ୟ ନିରସ୍ତ୍ର ହେଲେ। ଲଜ୍ଜା ଅପମାନରେ ଜର୍ଜରିତ ମହାପ୍ରତାପୀ ରାଜା ବିଶ୍ୱାମିତ୍ର ସେଠାରୁ ଯାଇ ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଆରମ୍ଭ କଲେ ଘୋର ତପସ୍ୟା। ଯଥା ସମୟରେ ବରଲାଭ କରି ଦେବସ୍ୱର ତଥା ବ୍ରହ୍ମସ୍ୱରର ଅଧିକାରୀ ହୋଇ ପୁନର୍ବାର ବଶିଷ୍ଠଙ୍କ ନିକଟକୁ ଆସିଲେ। କିନ୍ତୁ ବ୍ରହ୍ମର୍ଷିଙ୍କ ବ୍ରହ୍ମଦଣ୍ଡରେ ପଡ଼ି ବିଶ୍ୱାମିତ୍ରଙ୍କର ସକଳ ଦେବସ୍ୱର ତଥା ବ୍ରହ୍ମସ୍ୱର ଲୀନ ହୋଇଗଲା। ସେତେବେଳେ ବିଶ୍ୱାମିତ୍ର ଉପଲବ୍ଧ କଲେ ଯେ ବ୍ରହ୍ମ ତେଜ ନିକଟରେ ପାଶବିକ ଶକ୍ତି ମୂଲ୍ୟହୀନ। ତତ୍ପରେ ସେ ବ୍ରହ୍ମଜ୍ଞାନ ଲାଭ ଆଶାରେ ଆରମ୍ଭ କଲେ ଅଦ୍ଭୁତପୂର୍ବ ତପସ୍ୟା। ତାଙ୍କ ତପସ୍ୟାରେ ଭୟଭୀତ ହୋଇ ଇନ୍ଦ୍ର ମେନକାଙ୍କୁ ପଠାଇଲେ। ଶକୁନ୍ତଳାଙ୍କର ଜନ୍ମ ହେଲା। ଚଣ୍ଡାଳ ତ୍ରିଶଙ୍କୁଙ୍କ ପାଇଁ ବିଶ୍ୱାମିତ୍ର ଏକ ନୂତନ ସ୍ୱର୍ଗ ସୃଷ୍ଟି କଲେ। ଏତେ ତପଶକ୍ତିର ଅଧିକାରୀ ହୋଇ ମଧ୍ୟ କ୍ରୋଧ ଅହଙ୍କାର ଯୋଗୁଁ ପୁନର୍ବାର ବଶିଷ୍ଠଙ୍କ ନିକଟକୁ ଯାଇ ସେ ଅପମାନିତ ହେଲେ। ପରିଶେଷରେ ତାଙ୍କର ବ୍ରହ୍ମଜ୍ଞାନର ଉଦୟ ହେଲା। ସେ ସାହସ୍ୟ ବଦନରେ ବଶିଷ୍ଠଙ୍କୁ ସାକ୍ଷାତ କଲେ। ବଶିଷ୍ଠ ମଧ୍ୟ ସମ୍ମାନର ସହ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ନିଜ ଆଶ୍ରମକୁ ପାଛୋଟି ନେଇଥିଲେ। ଦିବ୍ୟଜ୍ଞାନ ହିଁ ତାଙ୍କ ହୃଦୟରୁ ସକଳ ପାଶବିକ ଚିନ୍ତାଧାରାକୁ ଦୂରୀଭୂତ କରି ତାଙ୍କୁ ମାନବରୁ ଏକ ମହାମାନବରେ ରୂପାନ୍ତରିତ କରିଦେଇଥିଲା। ମହାତେଜସ୍ୱୀ ବ୍ରହ୍ମର୍ଷି ବିଶ୍ୱାମିତ୍ର ଅତି ଶକ୍ତିମାନ ହୋଇ ମଧ୍ୟ ପରବର୍ତ୍ତୀ କାଳରେ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ସୁବାହୁ, ମାରୀଚ, ତାଡ଼କା ପ୍ରଭୃତି ଦାନବମାନଙ୍କ ଦୌରାତ୍ମ୍ୟରୁ ଆଶ୍ରମକୁ ରକ୍ଷା କରିବା ନିମନ୍ତେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣଙ୍କୁ ନିଜ ସଙ୍ଗରେ ଆଶ୍ରମକୁ। ମହାତେଜସ୍ୱୀ ବ୍ରହ୍ମର୍ଷି ବିଶ୍ୱାମିତ୍ର ଅତି ଶକ୍ତିମାନ ହୋଇ ମଧ୍ୟ ପରବର୍ତ୍ତୀ କାଳରେ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ସୁବାହୁ, ମାରୀଚ, ତାଡ଼କା ପ୍ରଭୃତି ଦାନବମାନଙ୍କର ଦୌରାତ୍ମ୍ୟରୁ ଆଶ୍ରମକୁ ରକ୍ଷା କରିବା ନିମନ୍ତେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣଙ୍କୁ ନିଜ ସଙ୍ଗରେ ଆଶ୍ରମକୁ ଆଣି ସେମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଛନ୍ତି। ଜ୍ଞାନବିହୀନ ଶକ୍ତି ଯେପରି ପାଶବିକ ରୂପ ଧାରଣ କରି ସଂସାରରେ ଅନର୍ଥ ସୃଷ୍ଟି କରିଥାଏ, ସେହିପରି ଶକ୍ତି ସହିତ ଜ୍ଞାନର ସୁସମନ୍ୱୟରେ ସଂସାରର ପ୍ରଭୃତ ମଙ୍ଗଳ ସାଧିତ ହୋଇଥାଏ। ତେଣୁ ଶକ୍ତି ସହିତ ଜ୍ଞାନାର୍ଜନ ମଧ୍ୟ ଆମ୍ଭମାନଙ୍କର ଧ୍ୟେୟ ହେବା ଉଚିତ। 29 ନମ୍ବର ପ୍ରଶ୍ନ ହେଲା, ଶକ୍ତି ଓ ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ବିଶ୍ୱରେ ଭାରତର ସ୍ଥାନ ନିରୂପଣ କର। ସମ୍ପ୍ରତି ବିଶ୍ୱରେ ଶକ୍ତି ଓ ଜ୍ଞାନ କ୍ଷେତ୍ରରେ ଭାରତ କେଉଁ ସ୍ଥାନ ଅଧିକାର କରିଛି, ପଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ଓଡ଼ିଆ ସାହିତ୍ୟ ଜଗତର ବିଶିଷ୍ଟ ଗାଳ୍ପିକ, ସାହିତ୍ୟିକ ତଥା ନିବନ୍ଧକାର ଭାବେ ଅଧ୍ୟାପକ ଭୁବନେଶ୍ୱର ବେହେରା ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କ ଲେଖନୀ ପ୍ରସୂତ ଶୁଣ ପରୀକ୍ଷ, ଚାଲି ନ ଜାଣି, ଗାଁର ଡାକ, ସହାବସ୍ଥାନ ଆଦି ପୁସ୍ତକରାଜି ଓଡ଼ିଆ ଜନସମାଜରେ ବିଶେଷ ଆଦୃତ। ତାଙ୍କ ପ୍ରଣୀତ ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ଲେଖକ ଶକ୍ତି ଓ ଜ୍ଞାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଦୁର୍ବଳ ଉପରେ ସବଳର ଅତ୍ୟାଚାର କେବଳ ପଶୁ ଜଗତର ନିୟମ ନୁହେଁ, ମଣିଷ ମଧ୍ୟ ଏହି ନିୟମାନୁବର୍ତ୍ତୀ। ମାନବିକ ଗୁଣାବଳୀର ଅଧିକାରୀ ହୋଇଥିଲେ ମଧ୍ୟ ମଣିଷ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। ପ୍ରାବନ୍ଧିକ ବେଙ୍ଗର ଉଦାହରଣ ଦେଇ କହିଛନ୍ତି ଯେ ବେଙ୍ଗ ଉପରେ ଚାହାଳିରେ ପଢ଼ୁଥିବା ପିଲାମାନଙ୍କଠାରୁ ବଡ଼ ମଣିଷ ଯାଏଁ ସମସ୍ତେ ଅତ୍ୟାଚାର କରନ୍ତି। ଯଦିଓ ବେଙ୍ଗ କାହାର ଅନିଷ୍ଟ ଘଟାଇ ନଥାଏ, ଚାଳି ଶୁଖୁଥିବା ଛୋଟ ପିଲାଟିଏ ମଧ୍ୟ କାଠି ଖଣ୍ଡିକରେ ବେଙ୍ଗକୁ କେଞ୍ଚିଦିଏ। ସ୍କୁଲ ପିଲାଏ ପୋଖରୀ କୂଳରେ ଟେକା ମାରି ବେଙ୍ଗକୁ ଯମପୁର ପଠାନ୍ତି। କଲେଜରେ ପାଠ ଜାଣିବା ପାଇଁ ବଡ଼ ପିଲା ବେଙ୍ଗ କାଟନ୍ତି। ହୋଟେଲମାନଙ୍କରେ ମଧ୍ୟ ବେଙ୍ଗ ଗୋଡ଼ର ରୋଷ୍ଟ ତିଆରି ହୁଏ। ଏସବୁ କ୍ଷେତ୍ରରେ ବେଙ୍ଗର ଜୀବନ ବିନାଶ କରାଯାଏ। ମାତ୍ର ବୁଦ୍ଧିଆ, ମାନବବାଦୀ, ଉଦାର, ସତ୍ୟ, ଶାନ୍ତି, ଦୟା, କ୍ଷମାର ଉପାସକ କବି ବୋଲାଉଥିବା ମଣିଷ ମଧ୍ୟ ବେଙ୍ଗକୁ ଉପହାସ କରି ନିଜ ଶକ୍ତି ପ୍ରଦର୍ଶନ କରିଛି, ଅତ୍ୟାଚାର ଘଟାଇଛି। ସେହିଭଳି ବିଶ୍ୱାମିତ୍ରଙ୍କ ପ୍ରସଙ୍ଗରେ ମଧ୍ୟ ପ୍ରାବନ୍ଧିକ ଶକ୍ତିର ମହତ୍ତ୍ୱ ଦେଖାଇଛନ୍ତି। ତେବେ ଜ୍ଞାନ ବିନା ଶକ୍ତି ମୂଲ୍ୟଶୂନ୍ୟ ହୋଇଥିବା ପ୍ରମାଣିତ ହୋଇଛି। ବିଶ୍ୱାମିତ୍ର ଯେତେ ପାଶବିକ ଶକ୍ତି ଦେଖାଇଥିଲେ ମଧ୍ୟ ଶେଷରେ ଜ୍ଞାନ ଲାଭ ପରେ ସେ ଶକ୍ତିର ମୂଲ୍ୟ ସାବ୍ୟସ୍ତ ହୋଇଛି। କେବଳ ଜ୍ଞାନ କିମ୍ବା କେବଳ ଶକ୍ତି ଦ୍ୱାରା ମଣିଷ ଜୀବନରେ ସାର୍ଥକତା ଆସେ ନାହିଁ କିମ୍ବା ସମାଜରେ ମଙ୍ଗଳ ଘଟେ ନାହିଁ। ପ୍ରାବନ୍ଧିକ ଗାନ୍ଧିଜୀଙ୍କ ଅହିଂସା ନୀତିର ଆଲୋଚନା କରିଛନ୍ତି। ସେଥିରେ ସେ ଶକ୍ତି ଜ୍ଞାନ ରହିଛି। କୌଣସି ଗୋଟିକୁ ନେଇ ପୂର୍ଣ୍ଣତା ଲାଭ କରିହୁଏ ନାହିଁ। ଯାହାର ଶକ୍ତି ଥିବ ଅଥଚ ଧୈର୍ଯ୍ୟ ସହିଷ୍ଣୁତାର ପଥରରେ ଗତି କରି ଶକ୍ତି ସଂରକ୍ଷଣରେ ଆଦର୍ଶ ସ୍ଥାପନା କରିଥିବ, ସେ ହିଁ ଯଥାର୍ଥରେ ମହୀୟାନ। ତେଣୁ ପ୍ରାବନ୍ଧିକ କହିଛନ୍ତି, ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସର ସାମଗ୍ରୀ ହୋଇପାରେ। ସେଥିପାଇଁ ଜ୍ଞାନର ଗାରିମାରେ ଗରୀୟାନ ହେଲେ ହୋଇ ଦୁର୍ବଳ ଭାରତ ପୃଥିବୀରେ ତା'ର ନ୍ୟାୟୋଚିତ ଆସନ ପାଇବାର ଦୂର ଦୂରର କଥା, ଅନେକ ସମୟରେ ଉପହାସର ପାତ୍ର ହୋଇଛି। ଶାନ୍ତି ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ତେଣୁ ଜ୍ଞାନର ପୀଠସ୍ଥଳୀ ଭାରତ ଆଜି ପରମାଣୁ ଶକ୍ତିର ଅଧିକାରୀ ହେବା ଫଳରେ ଭାରତର ଅର୍ଥନୈତିକ କ୍ଷେତ୍ରରେ ତା'ର ପ୍ରଭାବ ଯାହା ହେଉନା କାହିଁକି, ମାନବ ସମାଜର ଯେ ମଙ୍ଗଳ ହୋଇଛି ଏଥିରେ ସନ୍ଦେହ ନାହିଁ। ବାସ୍ତବରେ ପ୍ରାବନ୍ଧିକଙ୍କର ଏହି ବିଶ୍ଳେଷଣ ସାମ୍ପ୍ରତିକ କାଳରେ ଭାରତବର୍ଷକୁ ମାର୍ଗ ପ୍ରଦର୍ଶନରେ ଏକାନ୍ତ ସହାୟକ ହୋଇଛି। ଶକ୍ତି ଓ ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ବିଶ୍ୱରେ ଭାରତର ସ୍ଥାନ ଯେ ମହାନ, ଏହା ସର୍ବସ୍ୱୀକୃତ।